ରାଜଧାନୀ ଆପାର୍ଟମେଣ୍ଟବାସୀ ସାବଧାନ ହୋଇଯାଆନ୍ତୁ ଆଉ ଏଇ ଚୋରକୁ ଦେଖନ୍ତୁ କିଭଳି ଘର ମାଲିକର ପରିଚୟ ଦେଇ ପଶିଲା ଆଉ ଧାରୁଆ ଆରାରେ ତାଲା କାଟିବାକୁ ଚେଷ୍ଟା କଲା, ଆଉ ଜାଣିନଥିଲା ଯେ ତାକୁ ସିସିଟିଭି କ୍ୟାମେରା ଦେଖୁଛି ଆଉ ରେକର୍ଡ ବି କରୁଛି। ଆଉ ଏହାପରେ ଦେଖନ୍ତୁ, ଯେତେବେଳେ ଚୋରଟି ଜାଣିଲା ଯେ ତାହାର ସବୁ ଗତିବିଧି ସିସିଟିଭିରେ ରେକର୍ଡ ହେଉଛି, କିଭଳି ସୁନାପିଲା ଭଳି ଜାଗା ଛାଡ଼ି ଚାଲିଯାଉଛି। ଆଜ୍ଞା ହଁ, ଜଣେ ଘର ମାଲିକଙ୍କ ପରିଚୟ ଦେଲେ ଆଉ ଜଣେ ଘରେ ପଶିବାକୁ ଉଦ୍ୟମ କଲେ, ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଲା ବି କାଟିଲେ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ। ପୁରା ଘଟଣାଟି ସିସିଟିଭି ଭିଜୁଆଲ ଭଲକି ଦେଖନ୍ତୁ ଆଉ ଏ ଭିଡିଓକୁ କିଭଳି ଗୋଟିଏ ଭଲ ବେଶ ପୋଷାକଧାରୀ ଯୁବକ ଆସିଛନ୍ତି ଆଉ ଘର ମାଲିକ ଭଳି ବ୍ୟବହାର କରୁଛନ୍ତି, ତା ସହିତ କିଭଳି ଘର ଚାବି ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ତା ସବୁ ରେକର୍ଡ ହୋଇଯାଇଛି ସିସିଟିଭିରେ। ଆଉ ଏଇ ଯୁବକଙ୍କୁ ମଧ୍ୟ ଚିହ୍ନି ରଖନ୍ତୁ, ନା ଅଛି ଡର ନା ଅଛି ଭୟ। ସକାଳ ପ୍ରାୟ 9ଟା ସମୟରେ ଏଭଳି ଘଟଣା ଘଟିଛି। ଘର ମାଲିକାଣୀ ଓଡ଼ିଶା ବାହାରେ ଥିବାରୁ ଏହାର ସୁଯୋଗ ନେଇ ଏଭଳି କରିଛନ୍ତି ଲୁଟେରା। ଏନେଇ ଏୟାରପୋର୍ଟ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଘର ମାଲିକାଣୀ ଜଣେ ଅଡିଟ୍ ଅଫିସର ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ବାହାରକୁ ଯାଇଥିବା ସୁଯୋଗ ନେଇ ଏଭଳି ଘଟଣା ଘଟାଇଛନ୍ତି ଏଭଳି ଚୋର ଗ୍ୟାଙ୍ଗ। ତେବେ ଘଟଣାଟି ହେଉଛି ରାଜଧାନୀ ଭୁବନେଶ୍ୱର ଗଙ୍ଗନଗର ଛକର। ତେବେ ସିସିଟିଭି କାମ କରୁନଥିବାରୁ ଅଭିଯୁକ୍ତଙ୍କ ଗତିବିଧି ସମ୍ପର୍କରେ ଅଧିକ ପୋଲିସ ଜାଣିପାରୁନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ମିଳିଥିବା ସିସିଟିଭି ଭିଜୁଆଲରୁ ଏବେ ଚୋରକୁ କେତେ ଧରିବାରେ ସଫଳ ହେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।